ନମସ୍କାର ବନ୍ଧୁମାନେ, ଆପଣମାନଙ୍କୁ ମୋର ଚ୍ୟାନେଲ୍ ଭିଲେଜ୍ କୁକିଂ ଫର୍ ୟୁକୁ ସ୍ୱାଗତ। ଆଜିର ରେସିପି ମାଣ୍ଡିଆ ଜାଉ। ଆସନ୍ତୁ ଆରମ୍ଭ କରିବା। ମାଣ୍ଡିଆ ଜାଉଟି ଆରମ୍ଭ କରିବା ପାଇଁ ଆବଶ୍ୟକୀୟ ସାମଗ୍ରୀ ଦେଖିଦିଅନ୍ତୁ। ମୁଁ ଗୋଟେ କପ୍ ମାଣ୍ଡିଆ ନେଇଛି, ତା ସହିତ ହାଫ୍ କପ୍ ଗୁଡ଼ ନେଇଛି, ଆଉ କିଛି ପାଣି ନେଇଛି। ଦେଖନ୍ତୁ କେମିତି ପ୍ରସ୍ତୁତ କରିବା। ପ୍ରଥମେ ମୁଁ ଚୁଲି ଲଗେଇ କରେଇ ବସେଇ ଦେଇଛି। ସେଥିରେ କପ୍ଟେ ମାଣ୍ଡିଆକୁ ମୁଁ 2 ଗ୍ଲାସ୍ ପାଣି ଦେବି। ଏ କାଚ ଗ୍ଲାସ୍ରେ ମୁଁ 2 ଗ୍ଲାସ୍ ପାଣି ଦେଉଛି। ଦେଖନ୍ତୁ, ପାଣିଟା ଟିକେ ତାତିଗଲା ବେଳେ, ଜଷ୍ଟ ଉଷୁମ ହେଇଯାଇଥିଲା ବେଳେ ହିଁ ଆମେ ଗୁଡ଼ଟିକୁ ପକାଇବା। ଦେଖନ୍ତୁ, ପ୍ରଥମେ ଆମେ ଗୁଡ଼ ପକାଇ ନେବା। ଦେଖନ୍ତୁ, ଅଢ଼େଇ ଚାମଚ, 2.5ରୁ 3 ଚାମଚ ଗୁଡ଼ ନେଇଯାଇଛି। ତାପରେ ଦେଖନ୍ତୁ, ଏମିତି ଟିକେ ଗୁଡ଼କୁ ମେଲ୍ଟ ହେବାକୁ ଘାଣ୍ଟିବା। ଦେଖନ୍ତୁ, ଆମ ଗୁଡ଼ ମେଲ୍ଟ ହେଇଯାଇଛି। ତାପରେ ଏତିକି ହିଁ ଉଷୁମ ଥିବ, ଜଷ୍ଟ ବାମ୍ଫ ବାହାରୁଥିବା ପାଣିରୁ ଆମେ ମାଣ୍ଡିଆଟିକୁ ପକାଇଦେବା। ଦେଖନ୍ତୁ, ମାଣ୍ଡିଆ ଏକା ବେଳକେ ପକାଇବାନି, କାରଣ ସେଇଟା ବିଣ୍ଡା ଧରିଦେବ। ସେଥିପାଇଁ ତାକୁ ଅଳ୍ପ ଅଳ୍ପ ପକାଇବା ଆଉ ତାକୁ ଘାଣ୍ଟୁଥିବା। ଅଳ୍ପ ଅଳ୍ପ ପକାଇ ଆମେ ତାକୁ ଘାଣ୍ଟି ଚାଲିଥିବା। ଏମିତି ଘାଣ୍ଟି ଚାଲିବା। ଦେଖନ୍ତୁ, ଏମିତି ଘାଣ୍ଟି ଚାଲିବା। ଏମିତି ଘାଣ୍ଟି ଚାଲିବା ଆମେ, ନହେଲେ ବିଣ୍ଡା ଧରିଦେବ ଯଦି ନ ଘାଣ୍ଟିବା ଆମେ। ଏମିତି ଘାଣ୍ଟି ଚାଲିବା ପାଣିଟି ମଲା ପର୍ଯ୍ୟନ୍ତ, କାହିଁକିନା ମାଣ୍ଡିଆଟା ଯେତେ ସିଝିବ ଆମ ଦେହ ପାଇଁ ସେତେ ଭଲ, ପେଟ କାଟିବନି। ମାଣ୍ଡିଆଟାକୁ ଆମେ ସିଝେଇବା ଏମିତି। ଦେଖନ୍ତୁ, ମାଣ୍ଡିଆଟା ଟିକେ ବହଳିଆ ହେଇ ହେଇ ଆସୁଛି। ଦେଖନ୍ତୁ, ଏମିତି ଘାଣ୍ଟି ଚାଲିବେ, ଟିକେ ବି ରହିବେ ନାହିଁ, କାରଣ ମାଣ୍ଡିଆ ବିଣ୍ଡା ଧରିଯିବ, ତଳ ଆଡ଼ୁ ଲାଗିଯିବ। ସେଥିପାଇଁ ଏମିତି ଘାଣ୍ଟି ଚାଲିଥିବେ। ଦେଖନ୍ତୁ, ମାଣ୍ଡିଆଟା ଆମ ଦେହ ପାଇଁ ବହୁତ ଉପଯୋଗୀ। ୟାକୁ ଆମେ ଏମିତି କରିକି ରାତିରେ କରିକି ଥୋଇକି ସକାଳେ ଖାଇଲେ ପେଟ ଥଣ୍ଡା ରୁହେ, ପେଟ ଗରମ ହେବନି, ଦେହ ମଧ୍ୟ ସୁସ୍ଥ ରହେ। ପ୍ରାୟତଃ ଗାଁ ମାନଙ୍କରେ ମାଣ୍ଡିଆ ତାଙ୍କର ପ୍ରଧାନ ଖାଦ୍ୟ ଥାଏ। ଏବେ ବି ସମସ୍ତେ ମାଣ୍ଡିଆ ଖାଇଲେଣି। ଦେଖନ୍ତୁ, ଏମିତି ହିଁ ମାଣ୍ଡିଆ ତିଆରି କରିବେ। ଦେଖନ୍ତୁ, ଯେତେ ସିଝିବ ଦେହ ପାଇଁ ସେତେ ଭଲ। ଏମିତି ହିଁ ସିଝେଇ ଚାଲିବେ। ଆକୁ ଯାହାକୁ ପାଣିଆ ଭଲ, ସେ ଆଉ ପାଣି ଦେଇକି ମଧ୍ୟ ପାଣିଆ ପାଣିଆ କରିପାରିବେ। କିନ୍ତୁ ଯେହେତୁ ଆମେ ସକାଳେ ଖାଇବୁ, ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ମାଣ୍ଡିଆ ଖାଇବା ଦ୍ୱାରା ଆମ ଦେହ ଭଲ ରହିଥାଏ। ସେଥିପାଇଁ ମୁଁ ତାକୁ ବହଳିଆ କରିଦେଉଛି। ଆପଣ ଚାହିଁଲେ ପାଣିଆ ମଧ୍ୟ କରିପାରିବେ। ଆପଣ ଚାହିଁଲେ ଗୁଡ଼ଟିକୁ ପଛରେ ପକେଇକି ଖାଇପାରିବେ। ଯେହେତୁ ଗୁଡ଼ଟା ମୁଁ ପଛରେ ପକେଇଲେ ଭଲ ଲାଗେନି, ସେଥିପାଇଁ ମୁଁ ଗୁଡ଼ଟା ଆଗେ ପକେଇକି ତାକୁ କରିଦେଉଛି। ଗୁଡ଼ଟା ତ ଦେହ ପାଇଁ ବହୁତ ଭଲ, ଯେତେବେଳେ ବି ପକେଇ ହେବ। ଆପଣ ଗୁଡ଼ଟିକୁ ଆଗେ ପକେଇ ପାରନ୍ତି, ପଛରେ ମଧ୍ୟ ପକେଇ ପାରନ୍ତି। ଦେଖନ୍ତୁ, ବର୍ତ୍ତମାନ ଆମ ମାଣ୍ଡିଆ ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ଏତିକି ହିଁ ବହଳିଆରେ କାଢ଼ିବେ। ଦେଖନ୍ତୁ, ମାଣ୍ଡିଆ ଆମର ପ୍ରସ୍ତୁତ ହେଇଗଲା। ଟିକେ ଏମିତି ଥଣ୍ଡା ହେବାକୁ ଛାଡ଼ି ଦେଇ ତାପରେ ଗୋଟେ ପାତ୍ରକୁ ଆମେ କାଢ଼ି ନେବା। ଦେଖନ୍ତୁ, କାଢ଼ି ନେବା। ତାପରେ ଦେଖନ୍ତୁ, ଏଇଠି କାଢ଼ି ନେବା ଏମିତି।
ଦେଖନ୍ତୁ, ଏମିତି କାଢ଼ିଦେଲା ପରେ ଦେଖନ୍ତୁ ଏମିତି ହିଁ ହେଇଯାଉଛି। ୟାକୁ ରାତି ସାରା ରଖିଲା ପରେ ଇଏ ପୁରା ବହଳିଆ ହେଇଯାଇଥାଏ। ସକାଳକୁ ଆକୁ କାଟିକି ମଧ୍ୟ ଖାଇପାରିବ। ଇଏ ପୁରା ପିସ୍ ପିସ୍ କେକ୍ ଭଳିଆ ହେଇଯିବ। ଆକୁ ଆପଣ ଖାଲି ପେଟରେ ଖାଇପାରିବେ। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ମାଣ୍ଡିଆ। ଏ ମାଣ୍ଡିଆ କରନ୍ତୁ, ଘର ଲୋକଙ୍କୁ ଖୁଆନ୍ତୁ, ଆପଣମାନେ ବି ଖାଆନ୍ତୁ। କେମିତି ହେଇଛି ମୋ ରେସିପି ମୋତେ କମେଣ୍ଟ କରି ଜଣାନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ, ନମସ୍କାର ବନ୍ଧୁମାନେ।